ସାଧାରଣତଃ ସମସ୍ତଙ୍କ ଘରେ ଘର ତିଆରି ନଡ଼ିଆ ତେଲ ରହିଥାଏ। ହେଲେ ଆପଣମାନେ ଜାଣନ୍ତି କି ସେହି ଘର ତିଆରି ନଡ଼ିଆ ତେଲ ରହିଛି ଅନେକ ଔଷଧୀୟ ଗୁଣ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତି ହିତକାରକ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସମସ୍ୟା ଦୂର କରେ ନଡ଼ିଆ ତେଲ। ପ୍ରଥମ ଉପାୟ, ଚର୍ମ ରୋଗରେ ଆକ୍ରାନ୍ତ ଥିଲେ 50 ଗ୍ରାମ ମରା ନଡ଼ିଆ ତେଲକୁ ଏକ ପାତ୍ରରେ ନେଇ ଅଳ୍ପ ଆଞ୍ଚରେ ଗରମ କରି ନିଅନ୍ତୁ। ତେଲ ଉଷୁମ ଥିବାବେଳେ ସେଥିରେ 7ଟି କର୍ପୂର ଗୁଣ୍ଡ ମିଶାଇ ଦିଅନ୍ତୁ। ଏହାପରେ ରାତିରେ ଶୋଇବା ପୂର୍ବରୁ ସେହି କର୍ପୂର ମିଶା ତେଲକୁ କୁଣ୍ଡେଇ ହେଉଥିବା ସ୍ଥାନରେ ଭଲ ଭାବରେ ମାଲିସ କରନ୍ତୁ। ନିୟମିତ ଏକ ସପ୍ତାହରେ 2ରୁ 3 ଦିନ ଏହି ଉପାୟ କଲେ ଚର୍ମ ରୋଗ ଦୂରେଇ ଯାଏ। ଦ୍ୱିତୀୟ ଉପାୟ, ରୁପି, କେଶ ଝଡ଼ିବା, ଧଳା କେଶ ଆଦି ସମସ୍ୟା ଦେଇ ଗତି କରୁଥିଲେ 100 ଗ୍ରାମ ନଡ଼ିଆ ତେଲରେ 1 ଚାମଚ ମେଥି, 5ଟି ମନ୍ଦାର ପାଖୁଡ଼ା ମିଶାଇ ତାହାକୁ ଅଳ୍ପ ଆଞ୍ଚରେ ଫୁଟାଇ ନିଅନ୍ତୁ। ତେଲଟି ଭଲ ଭାବରେ ଫୁଟିଗଲା ପରେ ତାହାକୁ ଛାଣି ଥଣ୍ଡା କରି ଏକ ପାତ୍ରରେ ରଖି ନିଅନ୍ତୁ। ସ୍ନାନ କରିବା ପୂର୍ବରୁ ପ୍ରସ୍ତୁତ ତେଲକୁ ମୁଣ୍ଡରେ ମାଲିସ କରନ୍ତୁ। ସପ୍ତାହରେ ଦୁଇଥର ଏହାକୁ ପ୍ରୟୋଗ କଲେ ରୁପି, କେଶ ଝଡ଼ିବା ଆଦି ସମସ୍ତ ସମସ୍ୟା ଦୂରେଇ ଯାଏ। ଯଦି ଆପଣ ବି ଚର୍ମ ରୋଗରେ ଆକ୍ରାନ୍ତ ଅଛନ୍ତି କିମ୍ବା ଆପଣଙ୍କର ବି ବାରମ୍ବାର କେଶ ଝଡ଼ୁଛି, ତେବେ ନିହାତି ନଡ଼ିଆ ତେଲର ବ୍ୟବହାର କରନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କ ସମସ୍ୟା ଦୂର ହୋଇଯିବ।